ଭୂତ ଚଳାଇଲା ଗାଡ଼ି। ମହାରାଷ୍ଟ୍ରର ପୁନେ ହଡ଼ପସର ଅଞ୍ଚଳରୁ ଆସିଛି ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଏଠାରେ ବିନା ଡ୍ରାଇଭରରେ ପୁନେ ନଗର ନିଗମର ଏକ ଲୋଡିଂ ଟ୍ରକ୍ ରିଭର୍ସ ଗିୟରରେ ଦୌଡ଼ିବାକୁ ଲାଗିଥିଲା। ଆଖପାଖର ଲୋକମାନେ ଯେତେବେଳେ ଏହା ଦେଖିବାକୁ ପାଇଥିଲେ, ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରାସ୍ତାରେ ଯାଉଥିବା ଲୋକେ ସତର୍କ ହୋଇପଡ଼ିବାରୁ ଏକ ବଡ଼ ଦୁର୍ଘଟଣା ଟଳି ଯାଇଥିଲା। ଘଟଣାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୂଚନା ଅନୁସାରେ, ପୁନେ ମ୍ୟୁନିସିପାଲିଟିର ଏକ ଲୋଡିଂ ଟ୍ରକ୍ ଏଠାରେ ଛିଡ଼ା ହୋଇଥିଲା। ଏ ସମୟରେ ଗାଡ଼ି ହଠାତ୍ ରିଭର୍ସ ଗିୟରରେ ଦୌଡ଼ିବା ଆରମ୍ଭ କରିଥିଲା। ରାସ୍ତାରେ ଚାରିଚକିଆ ଗାଡ଼ିଟି ଏତେ ଦ୍ରୁତ ଗତିରେ ଦୌଡ଼ିଥିଲା ଯେ ଲୋକେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପଥଚାରୀମାନେ ଘଟଣାର ଭିଡ଼ିଓ ନିଜ ମୋବାଇଲ ଫୋନରେ ରେକର୍ଡ କରିଥିଲେ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲୋଡିଂ ଟ୍ରକ୍ ବହୁତ ଦୂର ପର୍ଯ୍ୟନ୍ତ ରିଭର୍ସ ଗିୟରରେ ପଡ଼ିଥିଲା, କିନ୍ତୁ ଲୋକମାନେ ସତର୍କ ହୋଇଯିବାରୁ ବଡ଼ ଦୁର୍ଘଟଣା ଟଳିଯାଇଥିଲା। ଗାଡ଼ିଟି କିଛି ବାଟ ଯିବା ପରେ ଡିଭାଇଡରରେ ଧକ୍କା ହୋଇଥିଲା। ଏହାପରେ ଗାଡ଼ିଟି ସେଠାରେ ଅଟକି ଯାଇଥିଲା। ରାସ୍ତାରେ ଯେତେବେଳେ ଗାଡ଼ି ଦୌଡ଼ୁଥିଲା, କିଛି ଲୋକ ଏହାର ଭିଡ଼ିଓ କରି ଚାଲିଥିଲେ। ଲୋକଙ୍କ ସାବଧାନତା ହେତୁ ବିପଦ ଟଳି ଯାଇଥିଲା। Bureau report, Odisha Voice 24।